ହଁ, ବନ୍ଦ କର। ଚାଲନ୍ତୁ, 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 ଲୋକ ଭାଇ, ଚାଲନ୍ତୁ, ଚାଲ, ଚାଲ। ବନ୍ଦ କର। ଟାଇମ୍ କେତେ ହେଲାଣି? ବନ୍ଦ କର, ବନ୍ଦ କରନ୍ତୁ, ପୁରା ବନ୍ଦ କରନ୍ତୁ। ପୁରା ଟାଇମ୍ 9ଟା ଭିତରେ ତମେ ଯଦି ଆପଣ ଖାଇବାକୁ ଦେବା କଥା, 9ଟା ଭିତରେ ଇଏ କରିଥାନ୍ତେ। 11ଟା, 11:30 ହେଲାଣି, ଲୋକଙ୍କୁ ଟିକେ ଇଏ କରୁଛନ୍ତି। ବନ୍ଦ କରନ୍ତୁ, ପୁରା ବନ୍ଦ କରନ୍ତୁ, ବନ୍ଦ କରନ୍ତୁ, ବନ୍ଦ କର। ଭିତରକୁ ନିଅନ୍ତୁ। ବନ୍ଦ କରନ୍ତୁ, ବନ୍ଦ କରନ୍ତୁ। ଭିତରକୁ ନିଅନ୍ତୁ, କୁହାହଉଛି ଆପଣଙ୍କୁ, ଭିତରକୁ ନିଅନ୍ତୁ। ବନ୍ଦ କରନ୍ତୁ, ବନ୍ଦ କର, ବନ୍ଦ କର।
ଆଉ ହବନି ଭାଇ।
ନାଇଁ, ଚାଲନ୍ତୁ।
ଟାଇମ୍
ନାଇଁ, ଆଜ୍ଞା, ଟାଇମ୍ ବାହାର। ଚାଲନ୍ତୁ,
ନାଇଁ ଆଜ୍ଞା।
ତା ଭିତରକୁ ନିଅନ୍ତୁ, କ୍ଲୋଜ୍ କରନ୍ତୁ।
ଭାଇ, ସନ୍ଧ୍ୟା 6ଟାରୁ ଚାଲିଛି ବର୍ତ୍ତମାନ।
ଯାଆନ୍ତୁ ଆଜ୍ଞା।
ମ୍ୟାଡ଼ାମ୍ ଖାଇବାକୁ ଦେଉଥିଲେ, ପୋଲିସ ହେଲା ବନ୍ଦ କଲେ। ପୋଲିସ ହେଲା ବନ୍ଦ କଲେ, ଖାଇବା ବନ୍ଦ ହେଲା। ଆମେ କ'ଣ କରିବୁ? ପ୍ରୋବ୍ଲେମ୍ ଗହଳି ହେଉଛି ପ୍ରୋବ୍ଲେମ୍ ଆଜ୍ଞା। ସେ ତ ଖାଇଲେ ମାନେ ଲୋକ ଗହଳି ହେବ। ବାହାଘର ହେଉଛି, ଗହଳି ହେବନି? ଆଉ ଯାତ୍ରା କାହିଁ ଆପଣ ଇଏ କରୁଛ କାହିଁକି? କଲେକ୍ଟର ବନ୍ଦ କରିଦେବା କଥା, ପରମିସନ୍ ଦେଉଛି କାହିଁକି?
ପବ୍ଲିକ କ'ଣ ପାଇଁ ବନ୍ଦ କରିବେ? ଆମେ ତ ପବ୍ଲିକ ଚାହୁଁଛନ୍ତି ନା। ପୋଲିସ ବାଲା ଏଠି ବନ୍ଦ କରିବା କିଛି ଆବଶ୍ୟକ ନାହିଁ। ଆମେ ତ ପବ୍ଲିକ ଚାହୁଁଛନ୍ତି। ଗୋଟେ ଜଣେ ଦେବା ପାଇଁ, ଖାଇବା ପାଇଁ, ଜଣେ ପେଟକୁ ଦାନା ଦେବା ପାଇଁ ଜଣେ ଚାହୁଁଛି, ତାକୁ ବନ୍ଦ କରିବା କିଛି ଆବଶ୍ୟକ ନାହିଁ। ଏଠି ଯଦି ମଦ ଦେଇଥାନ୍ତା, ହଁ, ମଦଟା ବନ୍ଦ କରିଦିଅ। ଜଣେ ଖାଇବା ପାଇଁ ଦଉଛନ୍ତି ମାନେ କିଛି ଜଣେ ମନା କରିବାର ନାହିଁ। ବାସ୍, ସେଇଟା କଥା। ସେଟା ଆମ ମିଡ଼ିଆ ବାଲା ସେଇଟା ଆପଣ କହିବା କଥା ଦରକାର ଥିଲା।
ଏ ଭାଇ, ପୋଲିସ କହିଲା।
ଆଉ କିଛି ଅଛି, ତଥାପି 400 ଲୋକ ନଷ୍ଟ ରହୁ। ଯଦି ଦିଦି ଦେଇଛନ୍ତି ଖାଇବା ପାଇଁ, ତ ଆମେ କିଛି ଖାଆନ୍ତୁ। ଏଠି ତ କେହି ଝଗଡ଼ାଝାଟି କରୁନାହାନ୍ତି। ଶୃଙ୍ଖଳା ଭିତରେ ଖାଆନ୍ତୁ। ମୋ କହିବାର ଗୋଟିଏ କଥା ଯେ ଶୃଙ୍ଖଳା ଭିତରେ ଖାଆନ୍ତୁ। ଏଠି ତ ଝଗଡ଼ାଝାଟି କିଛି ହଉନି, ଆରାମସେ ଖାଇ ଯାଆନ୍ତୁ, ଅସୁବିଧା କ'ଣ? ଜଣେ ସାହାଯ୍ୟ କରୁଛି ଖାଇବା ପାଇଁ, ପେଟକୁ ଦାନା ଦଉଛି, ତାର ତ ଡିଫିକଲ୍ଟ, ଆଉ କିଛି ଡିଫିକଲ୍ଟ କିଛି ଅସୁବିଧା ନାହିଁ ନା।